ସାଧାରଣ ନିର୍ବାଚନ ପାଇଁ ଭୋଟିଂ ଶେଷ ହେବା ପରେ ବୁଥ୍ ବାହୁଡ଼ା ମତ ପ୍ରକାଶ ପାଇଛି। ପ୍ରାୟ ସମସ୍ତ ସଂସ୍ଥା ବିଜେପି ପୁଣି ଥରେ କ୍ଷମତାକୁ ଆସିବ ବୋଲି ଆକଳନ କରିଛନ୍ତି। ଏହାର ଅର୍ଥ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଛି। କିନ୍ତୁ ଏପରି ଏକ୍ଜିଟ୍ ପୋଲ୍କୁ ଗ୍ରହଣ କରିନାହାନ୍ତି ଆପ୍ର ନେତା। ନୂଆଦିଲ୍ଲୀରୁ ଆପ୍ ଟିକେଟରେ ନିର୍ବାଚନ ଲଢୁଥିବା ସୋମନାଥ ନରେନ୍ଦ୍ର ମୋଦିଙ୍କୁ ନେଇ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବ। ଯଦି ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତି, ସେ ନିଶ୍ଚୟ ଲଣ୍ଡା ହୋଇ ବୁଲିବେ। ସେ ଆହୁରି ମଧ୍ୟ କହିଛନ୍ତି, ମୋ କଥାକୁ ସମସ୍ତେ ମନେ ରଖନ୍ତୁ। ସମସ୍ତ ଏକ୍ଜିଟ୍ ପୋଲ୍ 4 ଜୁନରେ ଭୁଲ ପ୍ରମାଣିତ ହେବ। ମୋଦିଜୀ କେବେ ହେଲେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ। ସେହିପରି ଦିଲ୍ଲୀର ସମସ୍ତ 7ଟି ଯାକ ଲୋକସଭା ଆସନ ଇଣ୍ଡିଆ ମେଣ୍ଟ ପାଖକୁ ଯିବ। ମୋଦିଙ୍କ ଭୟରେ ଏକ୍ଜିଟ୍ ପୋଲ୍ ତାଙ୍କ ପରାଜୟକୁ ଦେଖାଇ ନାହିଁ। ତଥାପି ଆମକୁ ପ୍ରକୃତ ରେଜଲ୍ଟ ଅର୍ଥାତ୍ 4 ଜୁନକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଆପ୍ ନେତା ସୋମନାଥ ଭାରତୀ। ସେ କହିଥିଲେ, ଲୋକମାନେ ବିପୁଳ ମାତ୍ରାରେ ବିଜେପି ବିରୋଧରେ ଭୋଟ ଦେଇଛନ୍ତି। ଆଉ ଏଥର ଯଦି ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ତାହେଲେ ମୁଁ ନିଶ୍ଚୟ ଲଣ୍ଡା ହୋଇ ବୁଲିବି। ଏଭଳି କିଛି କହି ଚର୍ଚ୍ଚାକୁ ଆସିଛନ୍ତି ଆପ୍ର ନେତା। ତେବେ ଜୁନ୍ 4ରେ ଜଣାପଡ଼ିବ କିଏ ମାରିବ ବାଜି। ତେବେ ନରେନ୍ଦ୍ର ମୋଦି ବିଜୟୀ ହେବେ କି ଆପ୍ ନେତାଙ୍କ କଥା ସତ ହେବ, ତାହା ଜୁନ୍ 4ରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।